ଆଜିକା ଭିଡ଼ିଓରେ ଆମେ ଜାଣିବା ଦରଖାସ୍ତ କେମିତି ଲେଖାଯିବ। ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଆମର କ୍ୱେଶ୍ଚନ୍ ଅଛି, ବିଜୁଳି ଯୋଗାଣ ନିୟମିତ କରିବାକୁ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ। ମାନନୀୟ ଶ୍ରୀଯୁକ୍ତ ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀ, ଆବଣ୍ଟନ ବିଭାଗ, ବାଲେଶ୍ୱର। ତୁମର ଯେଉଁଠି ବିଦ୍ୟୁତ ନିର୍ବାହୀ ବିଭାଗ ଥିବ, ତ ସେଠିକାର ସ୍ଥାନ ଲେଖିବ। ଏଠି ବାଲେଶ୍ୱର ଲେଖା ହେଇଛି, ସେଠିକାର ତୁମ ସ୍ଥାନଟା ଲେଖିବ। ତାପରେ ମହୋଦୟ ଡଟ୍ ଡଟ୍ ସମୀପେଷୁ, ଏଇଟା ଲେଖିବା ପାଇଁ ଭୁଲିବେନି। ସବୁ ଆପ୍ଲିକେସନରେ ମହୋଦୟ ଡଟ୍ ଡଟ୍ ସମୀପେଷୁ ଲେଖାଯିବ। ବିଷୟ: ନିୟମିତ ବିଦ୍ୟୁତ ଯୋଗାଣ ନିମନ୍ତେ ଆବେଦନ। ମହାଶୟ, ନିବେଦନର କାରଣ ଏହିକି ଯେ ଆମ୍ଭେ ଡେସ୍ ଜିଲ୍ଲାର ଡେସ୍ ପଞ୍ଚାୟତ ଅଧୀନସ୍ଥ ଡେସ୍ ଗ୍ରାମର ଅଧିବାସୀ ଅଟୁ। ଯେ ଯେଉଁ ଡେସ୍ ଡେସ୍ ସ୍ଥାନରେ ତୁମର ଜିଲ୍ଲାର ନାମ ଲେଖିବ, ତୁମର ଗ୍ରାମ ପଞ୍ଚାୟତର ନାମ ଲେଖିବ ଆଉ ତୁମର ଗ୍ରାମର ନାମ ଲେଖିବ। ଆମ ଗ୍ରାମରେ ପ୍ରାୟ 1000ରୁ 25,000 ଲୋକ ବାସ କରନ୍ତି। ଦୀର୍ଘ 15 ଦିନ ହେବ ଆମ ଅଞ୍ଚଳରେ ବିଦ୍ୟୁତ ସରବରାହରେ ଅନିୟମିତତା ଦେଖିବାକୁ ମିଳୁଛି। ଲାଇନ୍ ଅନେକ ସମୟ ଧରି ଚାଲିଯାଉଛି। କେବେ କେବେ ଲୋ ଭୋଲ୍ଟେଜ୍ କାରଣରୁ ଆମକୁ ଅନ୍ଧାରରେ ରାତି କଟାଇବାକୁ ପଡ଼ୁଛି। ଏଠାରେ ଥିବା ବିଦ୍ୟୁତ ସବଷ୍ଟେସନ୍ ଟ୍ରାନ୍ସଫର୍ମରଟି ପୁରୁଣା ଏବଂ ଅକାମୀ ହୋଇପଡ଼ିବାରୁ ବିଦ୍ୟୁତ ସରବରାହରେ ବାଧା ସୃଷ୍ଟି ହେଉଛି। ଏଣୁ ବିନୀତ ଅନୁରୋଧ କରୁଅଛୁ କି ଆପଣ ଯଥାଶୀଘ୍ର ଏହାର ବିହିତ ପ୍ରତିକ୍ରିୟା କଲେ ଆମ୍ଭେମାନେ ଆପଣଙ୍କଠାରେ ଚିର ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ, ମନୋଜ ନାୟକ। ଲେଫ୍ଟ ସାଇଡ଼୍ରେ ତାରିଖ ଆଉ ସ୍ଥାନ ଦେବା ପାଇଁ ଭୁଲିବେନି। ଯେଉଁ ସ୍ଥାନରେ ଆପଣ ଲେଖୁଛନ୍ତି, ସେଇ ସ୍ଥାନର ନାମ ଲେଖିବେ। ଆଉ ଯେତେ ସବୁ ଅଛି ଷ୍ଟାର ଷ୍ଟାର ମାର୍କରେ କିଛି ଜଣଙ୍କର ନାମ ଲେଖିବେ, ଗ୍ରାମବାସୀମାନଙ୍କର ନାମ।